ଦେଖ ଏ ଯମୁନା ନଈ ସଜନୀ ଲୋ ବଢୁଛି ନିଖ ନିଖାଇ। ପ୍ରବଳ ଗତିରେ ବଢୁଅଛି ଦେଖ, ପ୍ରବଳ ଗତିରେ ବଢୁଅଛି ଦେଖ ସଜନୀ ଲୋ, ସେଇ ସଙ୍ଗାତ ଲୋ ପ୍ରାଣ ମିତରୀ ଲୋ। ଆଉ ଡେରି କର ନାହିଁ ସଜନୀ ଲୋ, ଡାକ ସେ ନାଉରି ଭାଇ। ଆଉ ଡେରି କର ନାହିଁ ସଜନୀ ଲୋ, ଡାକ ସେ ନାଉରି ଭାଇ। କୁହ କେଉଁ ପରି ମଥୁରାକୁ ଯିବା, ମଥୁରା ହାଟରେ ଗୋରସ ନେଇଣ ସର୍ବେ ହାଟରେ ବିକିବା। କୁହ କେଉଁ ପରି ମଥୁରାକୁ ଯିବା, ମଥୁରା ହାଟରେ ଗୋରସ ନେଇଣ ସର୍ବେ ହାଟରେ ବିକିବା। ପ୍ରବଳ ଗତିରେ ବଢୁଅଛି ଦେଖ, ପ୍ରବଳ ଗତିରେ ବଢୁଅଛି ଦେଖ ସଜନୀ ଲୋ, ସେଇ ସଙ୍ଗାତ ଲୋ ପ୍ରାଣ ମିତରୀ ଲୋ। ଡାକ ସେ ନାଉରି ଭାଇ ସଜନୀ ଲୋ, ପାର କରିଦବ ସେହି। ଡାକ ସେ ନାଉରି ଭାଇ ସଜନୀ ଲୋ, ପାର କରିଦବ ସେହି।
ଆଚ୍ଛା, ସବୁ ଗୋପ ଗୋଈ ମାନେ ମିଶି ଏକ ସ୍ୱରରେ ପ୍ରାଚୀନ ନାବେକାଳି ସ୍ୱର ଡାକ।
ଆଣ ଆଣରେ ନାବିକ ନାବ, ଆଣରେ ନାବିକ ନାବ, ଆଣରେ ଆଣ ଆଣରେ ନାବିକ ନାବ। ଘାଟେ ଥାଇ ଡାକୁଅଛୁ, ଘାଟେ ଥାଇ ଡାକୁଅଛୁ ଗୋପୀଗଣ, ଆଣ ଆଣରେ ନାବିକ ନାବ। ଡାକୁଅଛୁ ଗୋପ ଗଇରେ, ଡାକ ନ ଶୁଣେ କି ପାଇଁ? ଡାକୁଅଛୁ ଗୋପ ଗଇରେ, ଡାକ ନ ଶୁଣେ କି ପାଇଁ? ଏଣିକି ଡାକିଲେ ନାବ, ଏଣିକି ଡାକିଲେ ନାବ, ବାହୁ ତେଣେ ଆଣ ଆଣରେ ନାବିକ ନାବ।
ତମ ଭିତରୁ ଯେଉଁ ସଖୀ ପାଦରେ ଅଳତା ପିନ୍ଧିନି, ଦେଖି ସେ ଟିକେ ଡାକିଲେ ତାଙ୍କ ଡାକରେ କାଳେ ଆସିବ।
କେହି ତ ଲଗେଇ ନାହାନ୍ତି, କେହି ଲଗେଇ ନାହାନ୍ତି।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଗୋଟି ଗୋଟି କରି ଡାକିବି। ବସ ବସ। ଏ ସଖୀ, ତମେ ଆସିଲ ଦେଖି। ହଁ, ତମେ ଡାକ।
ସାର୍ କଥାରେ ଡାକିବି।
ହଉ, ଡାକେ।
ହେ ଦିଲବର ଲାଲା, ଓ ମାଇ ଗଡ୍, ଥରେ।
ଡାକୁଛୁ ଗଇ ଦେରେ ପାର ଯମୁନା ଗୋଟା। ହେ ନାଉରି ବେଟା, ହେ ନାଉରି ବେଟା, ତତେ ଦେ ପାର କରି ଯେ ଆସି ଯମୁନା ଗୋଟା। ଆରେ ମୋ ଦଧି ପସର ବିକି ନେବା ଲାଗି ମଥୁରାପୁର। ଆରେ ମୋ ଦଧି ପସର ବିକି ନେବା ଲାଗି ମଥୁରାପୁର। କେତେ ମୀନ ମାରୁଛୁ, କେତେ ମୀନ ମାରୁଛୁ ପକାଇ ଦେ ଛୁଞ୍ଚି କଣ୍ଟା। ହେ ନାଉରି ବେଟା, ତତେ ଡାକୁଛୁ ଗଇ ଦେ ରେ ପାର। ଏ ଆଇସିଆ ଯମୁନା ଗୋଟା।
ନାବିକ ଆସିବେ।
ଆହା ମାୟା ବଳରେ ଯମୁନା ବହିଲା ବିରାଟ, କେମନ୍ତେ ପାଇବି ରାଧା ମାଇଙ୍କର ଭେଟ। ହେ ଯାଉଛି ନାବ ବାହିବି ଆଜ ଯମୁନାରେ, ନିଶ୍ଚୟ ଭେଟିବି ଆଜି ଯମୁନା ତୀରରେ। ହେତେ କହି ଅନ୍ତର ହେଲେ ଶ୍ୟାମ ଘନ, ହେ ମାୟାରେ କୈବର୍ତ୍ତ ବେଶ କରିଛି ଧାରଣ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନ ବନ୍ଧୁ ଜଗତ ପଥେ। ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ।
ବାହାର। ପ୍ରଭୁ ଆଦି ମହିମା ଠାକୁର। ହେ ସୁଦାମାର ଖୁଦ ଭଜା ତାହାକୁ ମଣିଲ ଖୋଜା, ତାହାକୁ ମଣିଲ ଖୋଜା। ସୁଦାମାର ଖୁଦ ଭଜା ତାହାକୁ ମଣିଲ ଖୋଜା, ତାହାକୁ ମଣିଲ ଖୋଜା। ରଖିଲ ପରିମାଣ, ରଖିଲ ପରିମାଣ, ରଖିଲ ପରିମାଣ। ହେ ରଖିଲ ପରିମାଣ ଲକ୍ଷେ ରାଜାର ଆଗର। ପ୍ରଭୁ ଆଦି ମହିମା ଠାକୁର। ହେ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ହେ ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ହେ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହେ ପ୍ରଭୁ ହରେ ରାମ, ହେ ହରେ ରାମ, ହରେ ରାମ ଘୋଷିବ। ହେ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ।
ବଡ଼ ବଡ଼ ବୃକ୍ଷ ଭାସି ଆସିଲାଣି, କିରେ ବଡ଼ ବଡ଼ ବୃକ୍ଷ ଭାସି ଆସିଲାଣି, ସର୍ପଘାତେ ମାଳ ମାଳ ଯେ ଫୁଫୁକାର ଗର୍ଜନ। ଦେଖି ହୃଦୟ ହୁଏ ସ୍ପନ୍ଦନ, ଫୁଫୁକାର ଗର୍ଜନ। ଏ ବାବୁ, କିରେ ସମୟର ଦାସ ହେଲେ ଆମେ କିରେ ଘାଟ କୂଳକୁ ଯେତେବେଳେ କେଉଟ ପୁଅ ବିରାଜମାନ କରିଛି, କିରେ ଘାଟ କୂଳର କେଉଟ ମାନଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ମା ବାସେଳୀକୁ ପଦୁଟିଏ ଡାକି ଗନ୍ତବ୍ୟ ପଥରେ ଟିକେ ଆଗମନ କରିବାକୁ ପଡିବ ରେ ବାବୁ। ଭାବରସିଆରେ ମୁଇଁ ତ ଘାଟ ଘାଟିଆ, ଭାବରସିଆରେ ମୁଇଁ ତ ଘାଟ ଘାଟିଆ, ଭାବେ ବାନ୍ଧିଥିଲୁ ମତେ ଗୋ, ଭାବେ ବାନ୍ଧିଥିଲୁ ମତେ, ଭାବେ ବାନ୍ଧିଥିଲୁ ମତେ, ବାସେଳି ମାଗ ମୋର ଗେହ୍ଲେଇ ମା, ଭାବରସିଆରେ ମୁଇଁ ତ ଭାବରସିଆ, ଘାଟ ଘାଟିଆରେ ମୁଇଁ ତ ଘାଟ ଘାଟିଆ, ଭାବରସିଆରେ ମୁଇଁ ତ ଭାବରସିଆ, ଘାଟ ଘାଟିଆରେ ମୁଇଁ ତ ଘାଟ ଘାଟିଆ, ଭାବେ ବାନ୍ଧିଥିଲୁ ମତେ ଗୋ, ଭାବେ ବାନ୍ଧିଥିଲୁ ମତେ, ଭାବେ ବାନ୍ଧିଥିଲୁ ମତେ, ବାସେଳି ମାଗ ମୋର ଗେହ୍ଲେଇ ମା। କିଏ ଡାକେ ତତେ ଚାନ୍ଦିଅ ଚାନ୍ଦି, କିଏ ଡାକୁଛି ବାସେଳି ମାଗ, କିଏ ଡାକୁଛି ବାସେଳି। ଚୈତ୍ର ମାସରେ ତୋରି ଯାତରା ଦେବୀ ମାମା ଗୁର ବଳି ମାଗ, ଦେବୀ ମାମା ଗୁର ବଳି। ଘାଟେ ଘାଟିଆ ଡାକୁଛି ମା, ଘାଟେ ଘାଟିଆ ଡାକୁଛି ମା, ଘାଟ କୂଳ ମାଲ ତୁହି ହୋଇବୁ ଭାବରସିଆରେ ମୁଇଁ ତ ଭାବରସିଆ, ଘାଟ ଘାଟିଆରେ ମୁଇଁ ତ ଘାଟ ଘାଟିଆ, କିରେ ବାହାର ହେଲା କୈବର୍ତ୍ତ, କିରେ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର।
ପାରିଜାତ ମୁଖରେ ତ ଦେଖ ବାହାର ହେଲି କୈବର୍ତ୍ତ। କିରେ ମାଗୁର କଣ୍ଟିଆ ଚାଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ, ସୁଅ ଦେଖି ଚଙ୍ଗ ଚଙ୍ଗ। କିରେ ମାଗୁର କଣ୍ଟିଆ ଚାଙ୍ଗ ସୁଅ ଦେଖି ଚଙ୍ଗ ଚଙ୍ଗ, ସୁଅ ଦେଖି ଚଙ୍ଗ ଚଙ୍ଗ। କିରେ ବୁଡ଼େଇ ପୁରା ଏକାତ, କିରେ ତେଲିଣ ବୁଡ଼ା ଏକାତ, ପାଉନି କାତ ଦେଖ ବାହାର ହେଲି କୈବର୍ତ୍ତ। ଏ ବାବୁ, କିରେ ମୋ ଘାଟ କୂଳରେ କିଏ ଡାକ ପକଉଥା, ତାଙ୍କ କଥା ଟିକେ ପଚାରି ବୁଝିବାକୁ ପଡିବ।
ଆଜ୍ଞା। ପାଟିଟା ଖାଲି ଶୁଣା ଯାଉଥିଲା ଆଜ୍ଞା, ଦେଖା ଯାଉନଥିଲା।
କିରେ ମୋ ଏରିଆରେ କିଏ କିରେ? କିରେ ମୋ ଘାଟରେ କିଏ? କିରେ ମୋ କୂଳରେ କିଏ? ଏ ବାବୁ, କିରେ ଘାଟ କୂଳ କଣ ଆଜି ଶୁନଶାନ କିରେ? I I ଆଉ ତାଙ୍କ ନାତି ମୁଇଁ ଆଜି ଭଲ ଭାବେ କରିବି। ଆଉ ଦେଖି ବାଗେଇକିନା ଠୁକିଲ ଦେଖି। କିଲୋ କିଏ ଡାକ ପକାଇଲ, କିଲୋ କିଏ ଡାକ ପକାଇଲ, ଘଡ଼ିକି ଘଡ଼ି କିଲୋ କିଏ ଡାକ ପକାଇଲ? କିଲୋ ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ନଦୀ ବଢି କିଲୋ କିଏ ଡାକ ପକାଇଲ? ଦେଖ ଏ ଯମୁନା ନଦୀ ବଢୁଛି ଖାଲି ଉଜାଣି ବଢୁଛି। ଦେଖ ଏ ଯମୁନା ନଦୀ ବଢୁଛି ଖାଲି ଉଜାଣି ବଢୁଛି। କିଲୋ କାତ କେରୁଆଳ ମୋର, କିଲୋ କାତ କେରୁଆଳ ମୋର ନେଲା ତଳି, କିଲୋ କିଏ ଡାକ ପକାଇଲ? କିଲୋ କସରାଜା ହୁକୁମରେ ଘାଟ ଜଗି ମାଛ ମାରେ, ଘାଟ ଜଗି ମାଛ ମାରେ। କିଲୋ କସରାଜା ଡାକ ପକଉଥିଲା, ତାକୁ ଟିକେ କଥା ଟିକେ ପଚାରି ବୁଝିବା।
ଆରେ ଦୁଇ ଜଣ ଡାକୁଥିଲେ।
ତ ଭାଇ, ହଉ ଠିକ ଅଛି। ତ ଆଇ ଯେତେବେଳେ ଡାକୁଛି, ମୋର ବି ଆଇ ହଉ ବାଗେଇକିନା ଠୁକିଲ ଦେଖି। କିଲୋ ଫୁଲ ଗଜରା ମାଖି କରି, କିଲୋ ଦହି ହାଣ୍ଡି ବହି କରି, କିଏ ଗୋ ତୁମେ, କିଏ ଗୋ? ହେ ଅଣ୍ଟା ଭଙ୍ଗା ଚାଲି ଚାଲି, କିଲୋ ଘାଟରେ ଡାକ ନାଉରି, କିଏ ଗୋ ତୁମେ, କିଏ ଗୋ? କିଲୋ ଦହି ନିଅ ନିଅ ବୋଲି ହେ ସଜାହାନି, କିଲୋ ଦହି ନିଅ ନିଅ ବୋଲି ହେ ସଜାହାନି, ତୁମେ ଗୋପରପୁରରୁ ଲୋ କାହା କୁମାରୀ, ଏ ଘାଟ କୂଲେ ଡାକ ଦିଅ ନାଉରି। ଜିମା ଟିକେ ବାବୁ। କିଲୋ ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବହି କରି, କିଏ ଗୋ ତୁମେ, କିଏ ଗୋ? ଅଣ୍ଟା ଭଙ୍ଗା ଚାଲି ଚାଲି, ଘାଟରେ ଡାକ ନାଉରି, କିଏ ଗୋ ତୁମେ, କିଏ ଗୋ? ଦହି ନିଅ ନିଅ ବୋଲି ହେ ସଜାହାନି, ଦହି ନିଅ ନିଅ ବୋଲି ହେ ସଜାହାନି। ଗୋପପୁରରୁ ଲୋ କାହା କୁମାରୀ, ଘାଟ କୂଳେ ଡାକ ଦିଅ ନାଉରି। ଗୋପପୁରରୁ ଲୋ କାହା କୁମାରୀ, ଘାଟ କୂଳେ ଡାକ ଦିଅ ନାଉରି। ଲୋ ଗୋପପୁରରୁ ଲୋ କାହା କୁମାରୀ, ଲୋ ଘାଟ କୂଳେ ଡାକ ଦିଅ ନାଉରି। କିଲୋ କିଏ ଲୋ, କାହିଁକି ଡାକ ପକାଉଛ? ମୁଁ ତ ନ ଜାଣି ପାରୁଛି ଲୋ, ମୁଁ ତ ନ ଜାଣି ପାରୁଛି। କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ? ଡାକ ଦିଅ ପାହାନ୍ତାରୁ ଉଠି ପଡ଼ି। ଘାଟରେ ଡାକ ନାଉରି ଉଠି ପଡ଼ି।
ଦେଖିଲ ଦେଖିଲ, ସବୁଦିନ ଏଇ ଘାଟରେ ମୁଇଁ ପାର ହୋଇଯାଏ। ଜଣେ ଜଣେ କରି ନୂଆ ନୂଆ ନାବିକ ଆସନ୍ତି, ସମସ୍ତେ ଆମ ପରିଚୟ ଜାଣିଛନ୍ତି। ଇଏ କିଏ ଏବେ ଆସିଛି ଗୋଟେ ନୂଆ ଦୀପର, କହୁଛନ୍ତି ତମେ କିଏ, ମୋ ଠାରେ କି କାର୍ଯ୍ୟ, ତମେ କାହାର କୁମାରୀ?
ଜାଣିପାରୁନି।
ଭଲ ଭାବରେ ବୁଝେଇଦେ, ଟିକେ ଚୁପ ହେଇଯାଅ।
ଆରେ ମୋର ନାମ ବାଉଥିବୁ ନାଉରି ଭାଇ, ଗୋପପୁର ଡାକୁ ତତେ ଆମେ ଗୋପର ଗଇ। ଖାଲି ତ କୁଣ୍ଡେଇ ହଉଛି ଆଉ। ଆରେ ମୋର ନାମ ବାଉଥିବୁ ନାଉରି ଭାଇ, ଘାଟକୁଲେ ଡାକୁ ତତେ ଆମେ ଗୋପର ଗଇ। ତୋରଣ ନବାଣ, ତୋରଣ ନବାଣ, ଆମେ ଡାକୁଛୁ ଗୋପର ଗଇରେ।
ଗରସ ଛେନା। ହେ ଡାକୁଛୁ ଗୋପାଳ ପାର କରିଦେଲେ ମଥୁରା ହାଟେ ବିକିବୁ ଗରସ ଛେନା। ତୋରଣ ନବାଣ ତୋରଣ ନବାଣ ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଶୁଣ ଗୋ
ଏମାନେ କହୁଛନ୍ତି ଗୋପପୁରରୁ।
ବଢିଆ।
ଇଏ ଗୋପ ସମ୍ବନ୍ଧୀୟ ଟିକେ ପଚାରି ବୁଝିବାକୁ ପଡିବ। ଇଏ ଗୋପପୁରର ରାଧା ସୁନ୍ଦରୀ।
ଆଜ୍ଞା।
ହେଁ?
ଆଜ୍ଞା।
ହେଲେ ଛୁଙ୍କ ପଦ ପଦ ଦବା ନା ଆଉ।
ହଁ।
ଏଇ ବାଗେଇକି ଖୋଜିଲ ଦେଖି। ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ, ଯିଏ ମୋର ଦୁଃଖରେ ଅଛି।
କାହିଁକି?
ପିଆଜ।
ଆଜିକାଲି ତମେ ଫୋନ କରୁନ କି ମେସେଜ ଦଉନ,
ଘିଅ ଖାଇବ?
କାଠୁଆ ମୋ କଷ୍ଟରେ ଅଛି।
କାହିଁକି? ଗୁଆ ଘିଅ ଖାଇବ?
ଏ ଅରୁଆ ଖାଇବ?
ନାଇଁ, ଗୁଆ ଘିଅ।
ଛୁଙ୍କ ଚାଲିଛି ନା ଆଉ। ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ, ଯିଏ ମୋର ଦୁଃଖରେ ଅଛି। ଆଜିକାଲି ତମେ ଫୋନ କରୁନ କି ମେସେଜ ଦଉନ, କାଠୁଆ ମୋ କଷ୍ଟରେ ଅଛି। ଜଳି ଟେକି ମୁହିଁ ଜଟା ଧରୁଛି, କଣ୍ଟିଆ ଶଳାଟି ମାରି ଦଉଛି। ଜଳି ଟେକି ମୁହିଁ ଜଟା ଧରୁଛି, କଣ୍ଟିଆ ଶଳାଟି ମାରି ଦଉଛି। କେରାଣ୍ଡିଟା ଖାଲି ଥୋପଟାକୁ ମୋର ଘିଚି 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 ନଉଛି। ମୁଁ ଭାରି ଦୁଃଖରେ ଅଛି। ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ, ଇଏ ମୋର ଦୁଃଖରେ ଅଛି। ଆଜିକାଲି ତମେ ଫୋନ କରୁନ କି ମେସେଜ ଦଉନ, କାଠୁଆ ମୋ କଷ୍ଟରେ ଅଛି। ଶୁଣ ଗୋପ ଗଇ ମନକୁ ଦେଇ, ଯାହା ପଚାରିବି ଦେବ ବତାଇ। ରାଧିକା ପାଦରେ ଅଳତା ନାହିଁ, ଅଳିତା ଧାର ତ ଗଲା ତ ବହି। ସେହି ଅଳତାରୁ ବନ ହୋଇଲା, ସଠିକ ଭାବରେ କୁହ ଛଇଲା। ବନ ଗୋଟି ମତେ ବତାଇ ଦେବ, ନାମ ଗୋଟି ଆଜି ଲଗାଇ ନେବ। ସଠିକ ଭାବରେ ଦେଲେ ବତାଇ, ନାଗଖଣ୍ଡି ମୋର ଦେବୀ ଲଗାଇ। କିଲୋ ଯେବେ ଗୋପର ଗଇ ମତେ ଦେବ ବତାଇ, ମତେ ଦେବ ବତାଇ, ସଠିକ ଭାବରେ ଆଜ ଦେବ କହି।
ଆଲୋ ବଉଳ, ରାଧାଙ୍କର ପାଦର ଅଳତା ଦିନେ ବହି ଯାଇଥିଲା। ବହିଯିବାରୁ ଏକ ବନ ହୋଇଲା। ସେ ବନଟି କିଏ ଆଉ ସେ ବନରେ କୋଉ କାର୍ଯ୍ୟ ହୋଇଥିଲା, କୃଷ୍ଣ ତାଙ୍କ ପାଖରେ କେମିତି ଲୀନ ହେଲେ, ତାକୁ ଭଲ ଭାବରେ ବୁଝେଇବା ଟିକେ
ଏଇ କଥା। ଘାଟ କୂଳେ ଆସି ତତେ କେତେ ଡାକୁଥିଲି, ନ ଚିହ୍ନିଲା ପରି ତୁ କି ଯାଉଛୁ ରେ ଭୁଲି। ତୁ ନାମ ଯଦି ନ ଆଣିବୁ ମୋ ଡାକରେ, ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତପରି ରାଉରି ଦେଖିଛି ଆହୁରି ଏଇ ଘାଟରେ, ଏଇ ଘାଟରେ। ମାରିଦେଲେ ସିଟି ହେଇଯିବେ ପିଟି ଆସି ଆମ ଉପରେ। ତପରି ରାଉରି ଦେଖିଛି ଆହୁରି ଏଇ ଘାଟରେ, ଏଇ ଘାଟରେ। ମାରିଦେଲେ ସିଟି ହେଇଯିବେ ପିଟି ଆସି ଆମ ଉପରେ। ଉପର ଯଦି ନ କାଢିବୁ ଆମ ଡାକରେ, ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା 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 ଯା, ତତେ କିଏ ପଚାରେ? ସୁକୁଟା ସୁକୁଟା ଖାଲି ତାକୁ ହେଲାଣି ଆଉ ତୁଇ ଗଲା ପରେ ମତେ ମିଳିବେ ହଜାରେ।
ଶୁଣ ଗୋ ନାଉରୀ, ପ୍ରଶ୍ନ କଲ ବାରି। ତାଳ ଆସିବ ତ୍ରିପଟା, ରାଗ ହେବ ଆହୁରି। ହଁ, ଶୁଣ ଗୋ ନାଉରୀ, ପ୍ରଶ୍ନ କଲ ବାରି, ଘାଟରେ ଦେବୀ ବତାଇ ଗୋ, ଘାଟରେ ଦେବୀ ବତାଇ। ବ୍ରଜମଣ୍ଡଳର ପରିକ୍ରମା ସେହି ଗୋ, ପରିକ୍ରମା ସେହି, ବ୍ରଜ କଥା ଦେବୀ କହି ଗୋ, ବ୍ରଜ କଥା ଦେବୀ କହି। ହିରଣ୍ୟାକ୍ଷରାକ୍ଷା ସଜନ୍ମ ହୋଇଲା ଗୋ, ସେ ଜନ୍ମ ହୋଇଲା, ଦୁଗ୍ଧ ରକ୍ତ ହୋଇଲା ଗୋ, ଦୁଗ୍ଧ କରିଲେ ରାହି ଗୋ, ଅଁଳା ନବମୀ ରହି। ଆଜ୍ଞା, ବହିଟିର ନାଁ ହେଉଛି ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା, 84 କ୍ରୋଶ ବ୍ରଜମଣ୍ଡଳ ପରିକ୍ରମା। ଆଜ୍ଞା, ଯେତେବେଳେ ହିରଣ୍ୟାକ୍ଷ ରାକ୍ଷସ ଜନ୍ମ ହେଲା, ଗୋପପୁରର ସମସ୍ତ ଗାଈ ଗାଭୀ ଦୁଗ୍ଧରୁ ଆଜ୍ଞା ରକ୍ତସ୍ରାବ ହେଲା। ଆଜ୍ଞା, ଗୋପପୁରରେ ଯିଏ ସତୀ ନାରୀ ଥିବ, ସେଇ ତାର ପାଦ ଅଳତା ଯାଇକି ତାର ପାଦରେ ଯାଇ ଲାଗିଲେ ରକ୍ତସ୍ରାବ ଯାଇକି ଦୁଗ୍ଧର ବର୍ଣ୍ଣ ହବ ଧଳା। ଆଜ୍ଞା, ରାଧାଙ୍କର ପାଦର ଅଳତା ହେଇ ବହିଗଲା ଗୋଟେ ନଦୀ ଆକାର, ଗୋଟେ ସ୍ରୋତ ଆକାର ବହିଗଲା ଗୋଟେ ବନ ଆଜ୍ଞା, ନିକୁଞ୍ଜ ବନ। ସେଇ ବନରେ ରାଧାଙ୍କର ଦର୍ଶନ, ପାଦ ଦର୍ଶନ କରିଥିଲେ କୃଷ୍ଣ। ଆଜ୍ଞା, ସେଇ ଦିନଟି ଅଁଳା ନବମୀ ରୂପରେ ପରିଚିତ ହୋଇଛି। ଆଉ ଶୁଣ ଗୋ ନାଉରୀ ମନ କର ତିଆରି, ଯାହା ପୁଛା କଲ ମତେ ଗୋ, ଯାହା ପୁଛା କଲ ମତେ, କୃଷ୍ଣ ରାଧାର ଯେ ପାଦ ଦର୍ଶନ କଲେ, କୃଷ୍ଣ ରାଧାର ଯେ ପାଦ ଦର୍ଶନ କରେ, ଅଁଳା ନବମୀ ସେହି ଶୁଣା ଘାଟ ତରାଇ। ଆଜ ଘାଟରେ ଦେଲି ବସାଇ ନାବ ଆଣିବୁ ବାହି।
ଏ ବାବୁ, କିରେ ପ୍ରଶ୍ନ ଥିଲା ଗୋଟେ, ଉତ୍ତର ଆସିଛି ଗୋଟେ। କିରେ ପୁଅ, ମୋ ଗୋପପୁରର ଗଉଡ଼ୁଣୀ ନାହାନ୍ତି ମାନେ ମନ ବାସୁନି ମୋର। ହେଲେ ମୋ ଅସୁବିଧା ସ୍ଥଳକୁ ଟିକେ ଯିବାକୁ ପଡିବ। କିରେ ଅସୁବିଧା ସ୍ଥଳକୁ ଟିକେ ଯିବାକୁ ପଡିବ, ପାରିବାରିକ ଅସୁବିଧା।
ହ୍ୟାଲୋ, ଅରିଜିନାଲ ଗଉଡୁଣି ଆଇଛୁ।
ଅରିଜିନାଲ ଦହି ଧରିଛ?
ଆଉ ଶୀତକୁ ବହି ଯାଇଛି।
ଦେଖି ଦେଖେଇ ଦବ ତମେ ଦହି। ତମେ ଏଇଖିଣା ଦହି ଟିକେ ଦେଖେଇ ଦିଅ, ମୁଁ ତମକୁ ପାର କରିଦେବି। କିଲୋ ଗୋପୀ ଡାକୁଅଛ ପାର କର କର, ପୁଅ ଡାକେ ବାପା ଫେର ଗୋ, ପୁଅ ଡାକେ ବାପା ଫେର। କିଲୋ ପଣିଅ ଦାମ ଦେହ ତ୍ୟାଗ କଲେ କରିବା ସଂସ୍କାର, ବାପା ଫେର। କରିବେନି ଆଜି ପାର, ତୁମେ ଘର ଫେର।
ଆଜ୍ଞା।
ଆଜ୍ଞା, ଅସୁବିଧାଟା ହେଲା କଣ ଯେ ଗୋପୀ ଡାକୁ ଯଦି ପାର କରିଦିଅ, କିନ୍ତୁ ମୁଁ ଘରୁ ଆସିଛି ପାର କରିବା ପାଇଁ, କିନ୍ତୁ ପୁଅ ପଛଆଡୁ ଡାକୁଛି ବାପା ଫେର ଫେର ଫେର, କିନ୍ତୁ ପଣିଅ ଯା ମୋ ଦେହ ତ୍ୟାଗ କଲେ ଆସ କରିବା ସଂସ୍କାର। ତାହେଲେ ମୁଁ ସଂସ୍କାର କରିବା ଯେ ମୁଁ ପାର କରିପାରିବିନି, ତମେ ଆଜି ମୋ ଘାଟରୁ ଫେର।
ଆଲେ
ନାଇଁ।
କେମିତି ହବ ଆଜି କେ ଜାଣେ।
ଆଜି ଭଲ ଭାବରେ ହେଇଯିବ। ଖାଲି ସାର୍ ଯଦି ଟାଇମ ହେଇଯିବ, ଖାଲି କୁଳା ଧୁଳା କରିଦେବି ଆଜି ଆଉ ପେଣ୍ଡାଲରେ।
ହବନି ଇଲା ଅରିଜିନାଲ ଗଉଡୁଣି ଆଇଛୁ, କଣ ଯାଇ ତାଇ ଗଉଡୁଣି?
ଆଲେ ବଳ, ଇଏ ହେଲା ପାରିବାରିକ କଥା କହୁଛନ୍ତି। ୟାଙ୍କ ପୁଅ କହୁଛନ୍ତି ପଣିଆ ଆମର ଦେହ ତ୍ୟାଗ କରିଛନ୍ତି, ତମେ ଘାଟ କୂଳରୁ ଫେର ଆସ, ଶବ ସଂସ୍କାର କରିବ।
ପଳେଇ ଆସ।
ଆଜି ଭାବରେ କହିବି, ଆଉ ବାଟ ପାଇବୁନି, ପାର କରିବୁନି, ଦେଖ କେମିତି ପାର କରିବୁ।
ଦହି ଖାଇକି ଝାଡା ହେଇଯିବ ଖାଲି।
ଆଜ୍ଞା, ଅତି ବଡି ଜଗନ୍ନାଥ ଦାସ ଓଡ଼ିଆରେ ପୁଅ ଦାସ ପୁଅ ପଦଟିଏ ଲେଖିଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ।
ଏଇଟା ଟେଲର ଯାଉଛି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ। ମର୍ତ୍ତ୍ୟମଣ୍ଡଳେ ଯିଏ ବି ଜନ୍ମ ହବ, ସେ ଦେବତା ହେଲେ ବି ମରିବ। ତା ପର ଅଧ୍ୟାୟରେ କଣ ଲେଖିଲେ? ଏ ଜୀବ ଯିବାର ନିକଟ ବେଗେ ପ୍ରାଣଟା ଯେତେବେଳେ ସରିଯିବ, ଗୋଟେ ଘଟରୁ ଅନ୍ୟ ଘଟକୁ ଯିବ, ଜୀବଟା ପରମାତ୍ମାରେ ମିଶିଗଲା। ଏ ଜୀବର ଆଉ କିଛି ଲୋଡ଼ା ନାହିଁ। ଆମେ 9 ଜଣ ପୁରା ହୃତ୍ପିଣ୍ଡ ଧୁକୁ ଧୁକୁ କରୁଛୁ, ଅରିଜିନାଲ ଜୀବ ଡାକୁଛୁ। ଆଜ୍ଞା, ସେ କହିଲା ଯୋଉ ଶବ ସଂସ୍କାର କରିବି, ଶବ ସଂସ୍କାର କଲେ ଘିଅ ଦେବା ପାଇଁ ପଡିବ। ଆଜିକାଲି ଶୀଘ୍ର ପୋଡି ଯାବେ, ଲୁଣ ବି ଦଉଛି କି ନାହିଁ କହିଲ? ଲୁଣ ବି ଦଉଛି, ଟାୟାର ଜଳ ଦଉଛି। କିଆଁ ଯେତେ ପୂଜା କରୁଛ, ସେଟା ମୃତ୍ୟୁଟାକୁ ପୂଜା କରନି। ଆଜ୍ଞା, ଯଶୋମତ ଦାସ ପଦ ଲେଖିଲେ, ଓଡ଼ିଆ କବି, ବୃଦ୍ଧ ବୟସ ମାନେ ଶୁଣୁଥିବେ। ଇଏ ଅଚେତାର ସିନା ଜନ ପ୍ରାଣୀ ମାନେ କରୁଛନ୍ତି ମୃତ୍ୟୁ ପୂଜା, ଭାଇ କରୁଛନ୍ତି ମୃତ୍ୟୁ ପୂଜା। ପାଦେ ପଡି ରକ୍ଷା କରି କହୁଛନ୍ତି ଦେଇ କ୍ଷୀରି ପୁରୀ ଗଜା। ଆଜ୍ଞା, ଲକ୍ଷ୍ୟ କରିବେ, ଗୋଟେ ସାମାଜିକ ସୂଚନା ଦଉଛି। ଯେତେବେଳେ ପିତାମାତା ମାନେ ବୃଦ୍ଧ ହୋଇଥିବେ, ତାଙ୍କୁ ଗୋଟେ ପୁଅ ଯେତେ ଟଙ୍କା ରୋଜଗାର କରୁଥିଲେ, ଆଜିକାଲିକା ପୁଅ ଜଗତ ଜାଣିଛ ବେକାରିଆ, କିଛି ମାତ୍ରା ତିଳେ ମାତ୍ରା ଖାଇବା ପାଇଁ ଦେବେନି। ଆଉ ମରି ସାରିଲା ପରେ କ୍ଷୀରି ପୁରୀ ଏ ମାଛ ଯାହା ବି ହଉ ତରକାରୀ ଫରକାରୀ ସାଇ ମାନଙ୍କୁ ଖାଇବା ପାଇଁ ଦବ କିଆଁ? ତେଣୁକରି ଆମେ 9 ଜଣ ଜୀବ ଆସିଛୁ ଏଇ ପ୍ରାତଃ କାଳରେ। ପୁଣି କହିଲେ ସେ ଦାସ ପୁଅ, ଯେବେ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତା, ଏକାଳ ପୁଣ୍ୟ କାଳ ହୋଇ ନିଷେଧନ କରିବ ତାହି। ତେଣୁକରି ସେ ମୃତ୍ୟୁ ପାଖକୁ ଯାଅନି, ତାର କିଛି ନାହିଁ ନା। ଆମ ପାଖରେ 9ଟା ପିଣ୍ଡ, ଆମ ଭଗବାନ ଆମେ ସର୍ବଘଟରେ ନାରାୟଣ ଅଛନ୍ତି।
ସେଟା ତ ମରିଗଲା ପରେ ଗୋଟେ ମାଟି ପିଣ୍ଡ।
9ଟା ପିଣ୍ଡ ଡାକୁଛୁ, ହେଟିକି ଜାଣନି। ଆମେ ତମକୁ ପାର କଲେ ଅସୁବିଧାରୁ ଅସୁବିଧା ହେଇପାରିବ।
ସେଥିରେ ଜୀବନ ଥାଏ, ମରିଗଲା ପରେ ଗୋଟେ ମାଟି ପିଣ୍ଡ।
ତେଣୁକରି ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, ନବପିଣ୍ଡ ଆମେ ଘାଟକୁ ଆସିଛୁ, ନବପିଣ୍ଡ ଆମେ ଘାଟକୁ ଆସିଛୁ, ପାର କରିଦିଅ ରହି ଶୁଣ ଘାଟ ତରାଇ।
କାଟେଇଛୁ।
ମୃତ୍ୟୁ ପିଣ୍ଡରେ ତ ଲୋଡ଼ା ନାହିଁ ନାବ ଆଣତୁ ବାହି।
ଆଚ୍ଛା, ଅସୁବିଧା ସୁବିଧା କଲେ ସଖୀ ଏତେ ସୁନ୍ଦର ଭାବରେ ବୁଝାଉଛ, ପିଲା ଅବୁଝା ହଉଛି।
ଅବୁଝା ହବ, ଶୀତ ଦିନିଆ।
ଆଉ ଗୋଟେ
ତେଣୁ ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ଶୀତ ଦିନିଆ ଟିକେ ଗରମ ବାମ୍ଫ ଖୋଜୁଛି, ଯୋଉଥିରେ ଘିଅ ତରଳିବ।
ହଉ।
ଟିକେ ସର୍ଟକଟରେ ଏ ସାମାଜିକ ଲୋକମାନଙ୍କୁ ଟିକେ ବୁଝେଇଦେବା।
ହଁ ଲୋ।
ସେ କହିଲେ ଯୋଉ ପାର କରିବିନି, ମୁଁ ଜାଣିଛି, ଗୋଟେ ସାମାଜିକ ଶିକ୍ଷା ଆଜ୍ଞା।
ଶୁଣ, ସମାଜ ସୂଚନା ଯୋଉ ଜିନିଷ ସେଟା ଭୁଲି ଯାଅ, ସମୟକୁ ଦେଖିକିରି ଆମେ।
ହଉ, ଏବେ ଆଉ କେବେ ହେଲେ ଗାଁକୁ ଆସିଲେ ସାମାଜିକ ଶିକ୍ଷା ଦବା।
ପିଲା ଶୀତ ଦିନିଆ ଘିଅ ବହି ଯାଇଥିବ, ତାକୁ କାଖ ତଳେ ନ ଜାକି, ତାକୁ କାଖ ତଳେ ନ ଜାକି ତଳ ଆଡେ ଜାକି ଦେବା, ତରଳି ଯିବ।
ଏଟା ଦେଖ ଥର ହର ହେଲାନି।
ପାର।
କେଉଟ ବୁଢା ପରମ ହିଞ୍ଜଡ଼ାରେ, ପରମ ହିଞ୍ଜଡ଼ା ପିନ୍ଧିଅଛୁ ତନ ନେଇ।
ବୁଢା ପରମ ହିଞ୍ଜଡ଼ାରେ, ପରମ ହିଞ୍ଜଡ଼ା ମୂଲ୍ୟ ବର ତନ ନେଇ।
ଖଡୁ ଫସା ଦେବୁ ମୁଣ୍ଡେ ତୋରି।
ଗାଉ ଆଜ୍ଞା
ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତୋରି। ଏଡ଼େ ଅଲାଜୁକ ବେହିଆ ତୋର ମୁଣ୍ଡରେ ମାରିବୁ ଠକି ପାହାଡ଼। କୋଉ ଉପାଧି ରଖିବ ତୋର ତୁଚ୍ଛାଟାରେ କାହିଁ କରୁ ଚାତର। ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ, ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ,
ତତେ କେ ମୁଇଁ ତ ଚୁଡ଼ି କାଲି ତାକୁ ବାହାବି।
ବସି କାନ୍ଦୁଥିବୁ ପକାଇ ହୁରି। ଆରେ ଲାଉରି ଖଡୁ ଫସା ଦେବୁ ମୁଣ୍ଡେ ତୋରି। ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ, ହାବୁଡ଼େ ପଡ଼ିଛୁ, କାନ ଭାଙ୍ଗି ଦେବୁ ଆଗ। କଉଲୁଣି ପଲ ହଇଅଛୁ ମେଳାରେ, ହଇଅଛୁ ମେଳା, ଯାଇବୁ ତୋର ରାଗ ଗର୍ବ କୁହା ଢଙ୍ଗ। ଗୋଟେ ବି ବାଳ ବଙ୍କା କରିପାରିବୁନି, ଗର୍ବରେ ମରିବୁ ଆଗ। ଖାଲି ତ କୁଣ୍ଡେଇ ହଉଛି।
ଏ ବାବୁ କହିଲେ ତୋ ମାଇପ ହାତରୁ ଶଙ୍ଖା କାଢିଦବୁ କେ ମୋ ମାଇପ ହାତରୁ ଶଙ୍ଖା କାଢିଲେ ସବୁ ୟାକୁ ଦେବି ବାହାବି। ଆଉ ତମେ ସବୁ ମୋର ଆଜି ମାଇପ ଗୁଟି ଗୁଟି କରି ଘୃଣା କରିବ।
ତୋର ଯୋଗ୍ୟତା ଅଛି?
ବୋଲା ମୋ ଯୋଗ୍ୟତା ନାହିଁ।
ଆମେ ରାଜା ଘର ଝିଅ, ରାଜନନ୍ଦିନୀ।
କେ ମୁଇଁ ତ କେଉଟ ଘର ପୁଅ। ଆଉ
ନା ନା, ସିଟ୍ ପାଇଁ ଫିଟ୍ ନୁହଁ।
ନାଇଁ, ସେ ଘରକୁ ଯାଉନି।
କେ ତମ ଗାଡି କେରିକି ଟିକେ ଚାବିରେ ଏମିତି ମୁରିବି ତ ଖାଲି 16 ଚକିଆ କରିବ ଦେଖେ ପକେଇବି।
ନା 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 ନା, ଜମା ନୁହେଁ।
ଚାରିପତିରିଆ ଶାଗ ସୁନୁ ସୁନିଆ, ମଝି ଜଣକ ହୋଇବ ମୋର କନିଆ, ମୁଟି ଜଣକ ହୋଇବ ମାନ୍ୟର ଶାଳୀ,
ନାଇଁ ବା ମୁଠି କେହି ନାହାନ୍ତି।
ଡଙ୍ଗାରେ ବସାଇ ତାକୁ ଦେବି ମୁଁ ଦଳି, ଟେଙ୍ଗେଇ ଜଣକ ହେବ ମୋର ସଙ୍ଗାତ, ଡଙ୍ଗାରେ ବସାଇ ତାକୁ ମାରିବି ହାତ, ତା ପଛ ଜଣକ ହେବ ମୋ ଦେଢ଼ ଶାଶୁ, ଶ୍ୱଶୁର କରିଛି ମୋର ଜନ୍ମରୁ ଫାଶୁ, ଦହିଆର ଜଣକ ତ କହେ ଯମୁନା ଥଣ୍ଡା, ତାକୁ ଦରକାର ହେଲା ବିଚାର ପଣ୍ଡା, ବୁଢୀ ଜଣକ ହୋଇବ ମାନ୍ୟର ଆଇ, ଦେଖିଥିଲି ଦିନେ ତା ତଳ ଉପର ନାହିଁ, ଗଛ ବାଲି କହୁଅଛି ମୁହିଁ ସୁନ୍ଦର, କାମ କରୁନାହିଁ ତାର ଜମା ଗିଅର। ହଜାରି ବଜାରି ବାର ଦ୍ୱାର ଫେରି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ବାସ ପଖାଲ ଖିଆ
ଏ ତମର କୋଉ ଘଇତା ତ ବେଢା?
ତୋର ପାନ ଖିଚି ଖିଚି ମାରିବି।
କେ ତମ ଘଇତା ଚନ୍ଦ୍ରସେନା ତାର ତଳ ଅଛି କି ଉପର ଅଛି?
ଆହୁରି କେତେ? ସେ କଣ ଗୋଟେ?
କିଟା ଅଛି ତାରେ?
ଆହୁରି କେତେ ଘଣ୍ଟା? ସେ କଣ ଗୋଟେ? ତାର ନାହିଁ ଯେ ଆଉ କାହାର ନାହିଁ।
ହେଇଟା ତ ତମେ ଚଳିବ ଆଉ। କିଲୋ ହଜାରି ବଜାରି ବାର ଦ୍ୱାର ଫେରି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଆମ ଇଚ୍ଛା,
କିଲୋ ବଣି ମାରି ଛାଲି ଝିଟିକା ପଶୁଛ, ଧରି ତୁମ ଯୌବନ ଆଲୋ ଲାଜୁକି।
ଆମ ଇଚ୍ଛା।
କାଶର ମୁଛକି ଆଲୋ ଲାଜୁକି।
ବାସ ପଖାଲ ଖିଆ।
ଉଭୟଙ୍କର ଥିଲା ଦୁଇ ଦୁଇ ପଦ କଳି।